କିଛି ସମୟ ପାଇଁ ବନ୍ଦ ହେବାକୁ ଯାଉଛି ଇସ୍ରାଏଲ ହମାସ ଯୁଦ୍ଧ। ଅକ୍ଟୋବରରୁ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଭୀଷଣ ଯୁଦ୍ଧ ଲାଗି ରହିଛି। ପ୍ରକୃତରେ ବୁଧବାର ଦିନ ଇସ୍ରାଏଲ ସରକାର ହମାସ ସହିତ ଏକ ଚୁକ୍ତିନାମାକୁ ସମର୍ଥନ କରିଛନ୍ତି। 4 ଦିନ ଯୁଦ୍ଧ ବନ୍ଦ କରିବା ବଦଳରେ ଘାଟିରେ ବନ୍ଧା ହୋଇଥିବା 50 ଜଣ ମହିଳା ଏବଂ ଶିଶୁଙ୍କୁ ମୁକ୍ତ କରାଯିବ। ଏହିପରି ଖୁବ୍ ଶୀଘ୍ର ହମାସ ସହିତ ଯୁଦ୍ଧ ବିରାମ ହେବାକୁ ଯାଉଛି। ରଏଟର୍ସ ରିପୋର୍ଟ ଅନୁଯାୟୀ, ଯୁଦ୍ଧର ମଧ୍ୟସ୍ଥତା କରୁଥିବା କତାର, ଆମେରିକା, ଇସ୍ରାଏଲ ଏବଂ ହମାସର ଅଧିକାରୀମାନେ କହିଛନ୍ତି ଯେ ଶାନ୍ତି ପାଇଁ ଏକ ଚୁକ୍ତିନାମା ବହୁତ ଆବଶ୍ୟକ। ଇସ୍ରାଏଲ ସରକାରଙ୍କ ତଥ୍ୟ ଅନୁଯାୟୀ, ଅକ୍ଟୋବର 7ରେ ହୋଇଥିବା ଆକ୍ରମଣ ପରେ ହମାସ ଯୁଦ୍ଧ ବିମାନ ଲୋକଙ୍କୁ ବନ୍ଦୀ ରଖି ଗାଜା ଷ୍ଟ୍ରିପକୁ ନେଇଯାଇଥିଲା। ଏନେଇ ଇସ୍ରାଏଲର ବିଶ୍ୱାସ ରହିଛି ଯେ ହମାସ ଗାଜା ଅଞ୍ଚଳରେ 200ରୁ ଅଧିକ ଲୋକଙ୍କୁ ବନ୍ଧକ ରଖିଛି। ସେମାନଙ୍କ ମଧ୍ୟରେ ବୃଦ୍ଧ ଓ ମହିଳା ମଧ୍ୟ ଅଛନ୍ତି। ବୈଠକ ପୂର୍ବରୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ଏକ ବିବୃତ୍ତିରେ କହିଛନ୍ତି, ପଣବନ୍ଦୀ ଚୁକ୍ତି ହୋଇଥିଲେ ମଧ୍ୟ ଯୁଦ୍ଧ ଉଦ୍ୟମ ଜାରି ରହିବ। ପ୍ରଧାନମନ୍ତ୍ରୀ ବେଞ୍ଜାମିନଙ୍କ କାର୍ଯ୍ୟାଳୟ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ 4 ଦିନ ବ୍ୟବଧାନରେ 50 ଜଣ ପଣବନ୍ଦୀ ମହିଳା ଏବଂ ଶିଶୁଙ୍କୁ ମୁକ୍ତ କରାଯିବ। ଏହି ଅବଧି ମଧ୍ୟରେ କୌଣସି ପ୍ରକାର ଯୁଦ୍ଧ ଉପରେ ପ୍ରତିବନ୍ଧକ ଲଗାଯାଇଛି। ପ୍ରକାଶିତ ପ୍ରତ୍ୟେକ ଅତିରିକ୍ତ 10 ଜଣ ବନ୍ଧକଙ୍କ ପାଇଁ ଆଉ ଏକ ଦିନ ଯୁଦ୍ଧ ବିରାମ ବଢ଼ିବ ବୋଲି ବିବୃତ୍ତିରେ କୁହାଯାଇଛି। ତେବେ ଏହାର ପ୍ରତିବଦଳରେ ପାଲେଷ୍ଟାଇନ ବନ୍ଧକମାନଙ୍କୁ ମୁକ୍ତ କରାଯିବ କି ନାହିଁ, ତାହା ବିବୃତ୍ତିରେ ଉଲ୍ଲେଖ କରାଯାଇନାହିଁ। ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିବା ବିବୃତ୍ତିରେ କୁହାଯାଇଛି ଯେ ସମସ୍ତ ବନ୍ଧକଙ୍କୁ ଘରକୁ ଆଣିବା ପାଇଁ ଇସ୍ରାଏଲ ସରକାର ପ୍ରତିବଦ୍ଧ। ଗତକାଲି ରାତିରେ ଏହାର ଲକ୍ଷ୍ୟ ହାସଲ ପାଇଁ ପ୍ରସ୍ତାବିତ ଚୁକ୍ତିନାମାକୁ ଅନୁମୋଦନ କରିଛି ଇସ୍ରାଏଲ। ବାସ୍ତବରେ ଇସ୍ରାଏଲ କ୍ୟାବିନେଟରେ ଏକ ପ୍ରସ୍ତାବ ଉପସ୍ଥାପିତ ହୋଇଥିଲା, ଯେଉଁଥିରେ ବନ୍ଧକମାନଙ୍କୁ ମୁକ୍ତ କରିବା ବଦଳରେ ହମାସ ସହିତ ଏକ ଚୁକ୍ତିନାମା ହୋଇଥିଲା। ତିନି ଜଣ ସାଂସଦଙ୍କ ବ୍ୟତୀତ ସମସ୍ତେ ଏହି ପ୍ରସ୍ତାବକୁ ସମର୍ଥନ କରିଥିଲେ। ଏହି ତିନି ସାଂସଦ ଏକ ସ୍ୱତନ୍ତ୍ର ପାୱାର ପାର୍ଟିର ସଦସ୍ୟ ଏବଂ ସେମାନେ ମଧ୍ୟ ସରକାରରେ ମନ୍ତ୍ରୀ ପଦବୀରେ ରହିଛନ୍ତି। ଟାଇମ୍ସ ଅଫ୍ ଇସ୍ରାଏଲ ରିପୋର୍ଟ ଅନୁଯାୟୀ, ହାମାସ ସହିତ ହୋଇଥିବା ଚୁକ୍ତି ସମ୍ବନ୍ଧୀୟ ସମସ୍ତ ତଥ୍ୟ ମିଡିଆ ସାମ୍ନାରେ ରଖାଯାଇନାହିଁ। କିନ୍ତୁ ଇସ୍ରାଏଲର ଜଣେ ସରକାରୀ ଅଧିକାରୀ କହିଛନ୍ତି ଯେ ଏହି ଚୁକ୍ତିନାମା ଅନୁଯାୟୀ ଗାଜାରେ ବନ୍ଦୀ ଥିବା 50 ଜଣ ଇସ୍ରାଏଲ ନାଗରିକଙ୍କୁ ମୁକ୍ତ କରାଯିବ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଶିଶୁ ଏବଂ ମହିଳା ଅଟନ୍ତି। ପ୍ରତିଦିନ 12ରୁ 13 ଜଣଙ୍କୁ ମୁକ୍ତ କରାଯାଇପାରିବ। ଗାଜାରେ ଲଗାତାର ବୋମା ବିସ୍ଫୋରଣ ମଧ୍ୟରେ ଏହା ପ୍ରଥମ ଥର ଯେତେବେଳେ ଇସ୍ରାଏଲ ଯୁଦ୍ଧ ବନ୍ଦ କରିବାକୁ ରାଜି ହୋଇଛି। ଗାଜାରେ ଇସ୍ରାଏଲ ବିସ୍ଫୋରଣରେ ଏପର୍ଯ୍ୟନ୍ତ 13,000ରୁ ଅଧିକ ପାଲେଷ୍ଟାଇନ ନାଗରିକ ପ୍ରାଣ ହରାଇଛନ୍ତି। ଏହି ବିସ୍ଫୋରଣ ହେତୁ 23 ଲକ୍ଷ ଜନସଂଖ୍ୟାର ଦୁଇ ତୃତୀୟାଂଶ ଲୋକ ଭୂମିହୀନ ହୋଇଯାଇଛନ୍ତି। ସମସ୍ତ ସରକାର ଏକାଠି ହେବା ଏବଂ ପ୍ରସ୍ତାବ ଉପରେ ଆଲୋଚନା କରିବା ପୂର୍ବରୁ ନେତାନ୍ୟାହୁଙ୍କ ତାଙ୍କ ଯୁଦ୍ଧ କ୍ୟାବିନେଟ୍ ସହିତ ଏକ ବୈଠକ ମଧ୍ୟ କରିଥିଲେ। ତେବେ ଦେଖାଯାଉ କେବେ ବନ୍ଦ ହେଉଛି ଏହି ଇସ୍ରାଏଲ ହମାସ ଯୁଦ୍ଧ। Bureau report, K news Odisha.